ଏ ବାଇବେଲ ରିଡ଼ିଂ କରିବା ଦ୍ୱାରା ସେ ଶୈତାନ ସହିତ ଲଢ଼େଇ କରିବାର ଆଇଡ଼ିଆକୁ ପାଏ। ଯିଏ ବାଇବେଲ ରିଡ଼ିଂ କରିବା ଦ୍ୱାରା ଗୋଟେ ବ୍ୟକ୍ତି ନିଜ ଜୀବନରେ ଶୈତାନ ସହିତ ଯୁଦ୍ଧ ଉତ୍ତମ ରୂପେ କରିପାରିବ। ବାଇବେଲ ରିଡ଼ିଂ କରିବା ଦ୍ୱାରା ଆମେ ଆମ ଲାଇଫରେ ଶାନ୍ତିକୁ ଅନୁଭବ କରିପାରିବା। ତ ବାଇବେଲ ରିଡ଼ିଂ ଥ୍ରୁର ଅନେକ ବିଷୟ ଆମର ଉପକାର ହୁଏ। ସେ କାରଣ ସକାଶୁ ଶୈତାନ ସବୁବେଳେ ବାଇବେଲ ରିଡ଼ିଂ କରିବା ସମୟରେ ଆପଣଙ୍କୁ ବାଧା ଦେବ ହିଁ ଦେବ। ଆମେ ବାଇବେଲ ରିଡ଼ିଂ ଏଥିପାଇଁ କରୁଛୁ ଯେ ଆମମାନଙ୍କର ଡାଉଟକୁ କ୍ଲିୟର ହେବା ପାଇଁ, କାରଣ ଅନେକ ବିଷୟର ଡାଉଟ୍ ଆପଣଙ୍କର ମଧ୍ୟରେ କ୍ରିଏଟ୍ ହେବ। ଅନେକ ଜାଗାରେ ଆପଣ ନିଜକୁ ସଜାଡ଼ି ପାରିବେ। ଇଭିଲ୍ ଆସିବାର ଜାଗାକୁ ଆପଣ ବହୁତ ଭଲ ଭାବରେ ଡେଭିଲ୍ ଆସିବାର ଜାଗାକୁ ଜାଣିପାରିବେ, କାରଣ ଯିଏ ବାଇବେଲକୁ ପଢ଼େ, ସେ ବ୍ୟକ୍ତି ସବୁବେଳେ ଶୈତାନ ଆସିବାର ପଥକୁ ବହୁତ ଖୁବ୍ ଶୀଘ୍ର ବୁଝିପାରେ ଏବଂ ବହୁତ ଜଲ୍ଦି ଶୈତାନର ବିପକ୍ଷରେ ଠିଆ ହେବା ପାଇଁ ସେ ପ୍ରସ୍ତୁତ ହୁଏ ଆଉ ଯାଏ ଶୈତାନ ବିପକ୍ଷରେ ଠିଆ ହେବା ପାଇଁ। ଯଦି ଆଜି ଆପଣ ବାଇବେଲକୁ ରିଡ଼ିଂ କରୁଅଛନ୍ତି, ତାହେଲେ ଆପଣ ଶୈତାନର ବିପକ୍ଷରେ ଯୁଦ୍ଧ କରିବା ପାଇଁ ଆପଣ ରିଡ଼ିଂ କରୁଛନ୍ତି ବାଇବେଲ। ଯଦି ବାକ୍ୟକୁ ଆପଣ ମନେ ରଖି ଅଛନ୍ତି, ତାହେଲେ ଆପଣ ସେ ଟାଇମରେ ଯେବେ ଆପଣ ପେନ୍ରେ ଯିବେ, ସେ ବାକ୍ୟ ଆପଣଙ୍କୁ ସାନ୍ତ୍ୱନା ଦେ। ଯେବେ ଯନ୍ତ୍ରଣା ଦେଇକରି ଆପଣ ଯାତ୍ରା କରିବେ, ସେ ସମୟରେ ତାଙ୍କର ବାକ୍ୟ ଆପଣଙ୍କୁ ସାହାଯ୍ୟ କରିବ। ଏଥିପାଇଁ ତାଙ୍କର ବାକ୍ୟକୁ ଆପଣ ମନେ ରଖିଛନ୍ତି। ଏଥିପାଇଁ ତାଙ୍କର ବାକ୍ୟକୁ ଆପଣଙ୍କର ମଧ୍ୟରେ ଆପଣ ସଞ୍ଚୟ କରି ରଖିଅଛନ୍ତି, ଏଥିପାଇଁ ଯେ ସେହି ବାକ୍ୟ ଆପଣଙ୍କୁ କିଛି ସମୟର ଦୁଃଖରେ ଆପଣଙ୍କୁ ସାହାଯ୍ୟ କରିବ ଉତ୍ତମ ରୂପେ ଅତିକ୍ରମ କରିବା ପାଇଁ। ଯେବେ ଆମେ ବାଇବେଲକୁ ପଢ଼ିଦେବା, ଯେଉଁ ଜାଗାରେ ଡେଭିଲ୍ ଆମକୁ ହରେଇଛି, ସେ ଜାଗାରେ ଆମେ ଆରାମସେ ତାକୁ ହରେଇ ପାରିବା, କାରଣ ବାଇବେଲ ରିଡ଼ିଂ ଆପଣଙ୍କୁ ସାହାଯ୍ୟ କରିଥାଏ। ଯେଉଁ ଜାଗାରେ ଶୈତାନ ଆପଣଙ୍କୁ ହରେଇ ଆଘାତ କରିଛି, ସେଇଠି ଆପଣ ଫାଇଟ୍ ଆଉ ଥରେ ପ୍ରପରଲି କରିପାରିବେ। ଏଥିପାଇଁ ଆପଣଙ୍କୁ ବଳ ମିଳିବ। ଆମେ ଶକ୍ତିକୁ ଗ୍ରହଣ କରିବା ପାଇଁ ବାଇବେଲ ରିଡ଼ିଂ କରୁଛୁ, କାରଣ ଆମମାନଙ୍କର ସମ୍ମୁଖରେ ଯେଉଁ ଡେଭିଲ୍ ଅଛି, ସେ ପାୱାରଫୁଲ ଆଣ୍ଡ ସେଇ ପାୱାରଫୁଲ ଡେଭିଲ୍କୁ ଆମେ ୱିକ୍ କରିବା ପାଇଁ, ତାର ସବୁ ପାୱାରକୁ ଆମେ ବ୍ରେକ୍ କରିବା ପାଇଁ ବାଇବେଲ ରିଡ଼ିଂ ଆମକୁ କରିବା ନିହାତି ଆବଶ୍ୟକ। କଷ୍ଟ ଆପଣଙ୍କର କ୍ଷତି କିଛି ବି କରିପାରିବ ନାହିଁ, କାରଣ ଆମେ ଯେବେଠୁ ବାଇବେଲ ରିଡ଼ିଂ କରିଦେଲୁ, ଆମମାନଙ୍କର ଲାଇଫରେ ଆଉ କ୍ଷତି କରିବାର ଶୈତାନର କୌଣସି ପାୱାର ନାହିଁ। ସେଥିପାଇଁ ସେ କ୍ଷତି କରିବା ପାଇଁ ବିଭିନ୍ନ ମାର୍ଗ ଅବଲମ୍ବନ କଲେ ମଧ୍ୟ ସେ ଆମମାନଙ୍କର କ୍ଷତି ଏଥିପାଇଁ କରିପାରୁ ହିଁ ନାହିଁ, କାରଣ ଆମେ ବାଇବେଲ ରିଡ଼ିଂ କରିବା ଦ୍ୱାରା ନିଜକୁ ଆମେ ସେଲ୍ଫ ପ୍ରୋଟେକ୍ଟ କରୁଛୁ। ବାଇବେଲ ରିଡ଼ିଂ କରିବାର ଅର୍ଥ ହେଉଛି ଏହା, ଗୋଟେ ବ୍ୟକ୍ତି ନିଜକୁ ସୁରକ୍ଷିତ ରଖିବା। ଆମେ ଆମର ସୁରକ୍ଷାକୁ ସବୁବେଳେ ବାଇବେଲ ରିଡ଼ିଂ ଦ୍ୱାରା ଆମେ ରଖୁଅଛୁ। ତେଣୁକରି ଡେଭିଲ୍ ଆମ ଉପରେ ରାଜତ୍ୱ କରିପାରୁ ହିଁ ନାହିଁ।